ଶକ୍ତି ଟିଭି ଏବଂ Human Rights Defenders Forum India HRDF ଇଣ୍ଡିଆର ବଡ଼ ସଫଳତା ମହାପ୍ରଭାବ। ମୃତ ପ୍ରବାସୀ ଶ୍ରମିକଙ୍କ ସ୍ତ୍ରୀଙ୍କୁ ମିଳିଲା ବିଧବା ଭତ୍ତା, 4 ମାସର ମିଳିଲା ଭତ୍ତା। ଗୁଜରାଟ ସୁରଟରେ ପ୍ରବାସୀ ଶ୍ରମିକଙ୍କ ମୃତ୍ୟୁ ଖବର କିଛି ମାସ ପୂର୍ବରୁ ଆମେ ଶକ୍ତି ଟିଭିରେ ପ୍ରସାରଣ କରିଥିଲୁ ଏବଂ HRDF India secretary Prashant ନାୟକଙ୍କ ତରଫରୁ ଓ ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ଶ୍ରମ ବିଭାଗକୁ ଓ ଜିଲ୍ଲା ପ୍ରଶାସନ ଓ ସରକାରଙ୍କୁ ଚିଠି, ଇମେଲ୍, ଟ୍ୱିଟ୍, ଗ୍ରିଭାନ୍ସ, ଫୋନ୍ ମାଧ୍ୟମରେ ଅବଗତ କରାଇଥିଲେ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ରେଙ୍ଗାଲମୁଣ୍ଡା ଝରକିଲିଣ୍ଡା ଗାଁର ଚୈତନ୍ୟ କିଷାନ ସୁରଟରେ ଏକ ହୋଟେଲରେ କାମ କରିବା ପାଇଁ ଯାଇଥିଲେ। ସେଠି ମୃତ୍ୟୁ ଘଟିଛି। ଏହି ସମସ୍ୟାଟି ପାଇଁ HRDF ଇଣ୍ଡିଆର ଜାତୀୟ ସଭାପତି ଦୁଃଖବନ୍ଧୁ ବିଶ୍ୱାଳ ଅସହାୟ ପରିବାରକୁ ଭେଟିଥିଲେ ଏବଂ ଏହି ପରିବାରକୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯାଉ ବୋଲି HRDF India ତରଫରୁ ପ୍ରଶାସନକୁ ଅବଗତ କରାଇବା ପରେ ଜିଲ୍ଲା ଶ୍ରମ ଅଧିକାରୀଙ୍କ ତରଫରୁ ପ୍ରତିଶ୍ରୁତି ମିଳିଥିଲା ଓ ଲେବର କମିଶନ ଶ୍ରମ ଅଧିକାରୀ ପରିମିତା ମ୍ୟାଡାମ ଓ ଜିଲ୍ଲା ପ୍ରଶାସନିକ ଅଧିକାରୀ ନିଜେ ସ୍ୱର୍ଗତ ଚୈତନ୍ୟ କିଷାନ ଘରକୁ ଯାଇଥିଲେ ଏବଂ ତାଙ୍କୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ସୁଖ ଦୁଃଖର ସାଥୀ ଅସହାୟ ପ୍ରେମୀ ଦୁଃଖବନ୍ଧୁ ବିଶ୍ୱାଳ ଜିଲ୍ଲାପାଳଙ୍କ ସହିତ ଓ ବିଡ଼ିଓଙ୍କ ସହିତ ଆଲୋଚନା କରିଥିଲେ ସମସ୍ତ ସରକାରୀ ସହାୟତା ମିଳିବ ବୋଲି। ଆଜି ଚୈତନ୍ୟ କିଷାନଙ୍କ ସ୍ତ୍ରୀକୁ ମିଳିଲା ବିଧବା ଭତ୍ତା ଓ ଆବାସ ଯୋଜନାରେ ଘର ଏବଂ ରାସନ ବହୁତ ଶୀଘ୍ର ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅନେକ ଚେଷ୍ଟା ପ୍ରଚେଷ୍ଟା ପରେ ମିଳିଲା ବିଧବା ଭତ୍ତା। Human Rights Defender Forum India Prashant Nayak, ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ଶକ୍ତି ଟିଭିର ଏହିପରି ମହତ୍ତ୍ୱ କାମ ଦେଖି ଅଞ୍ଚଳବାସୀ ଓ ସ୍ୱର୍ଗତ ଚୈତନ୍ୟ କିଷାନଙ୍କ ପରିବାର ସାଧୁବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଶକ୍ତି ଟିଭି।